ସମ୍ପୂର୍ଣ୍ଣ ଭାବରେ ଦିବ୍ୟାଙ୍ଗ। ମୋର ଆକସ୍ମିକ ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ହରାଇଛି। ତଥାପି ସେହି ସମୟର ସେ କଥାକୁ ମନେ ପକାଇ ମୁଁ କେବେ ବି ଭାଙ୍ଗି ପଡ଼ୁନାହିଁ। ସେ ସମୟକୁ ପଛକୁ ପକାଇ ମୁଁ କେମିତି ଆଗକୁ ଲୋକମାନଙ୍କ ପାଖରେ ଗୋଟେ ଇନ୍ସପିରେସନ୍ ବା ଆଇକନ୍ ହେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ ସାର୍। ଏଇ ପରିସ୍ଥିତିରେ ମୁଁ 2 ଘଣ୍ଟା ଦିନକୁ 2 ଘଣ୍ଟା 4 ଘଣ୍ଟା ପ୍ରାକ୍ଟିସ୍ କରି ମୁଁ ଯେବେ ଜିମ୍ ଯାଏ, ମୁଁ ନିଜେ ୱାର୍କଆଉଟ୍ କରିବା ସହିତ ମୋତେ ଇନ୍ସପାୟାର ମିଳିବା ସହିତ ମୋର ଆଟେନସିଭ୍ ମୋର ପାଖ ଭାଇମାନଙ୍କୁ ମଧ୍ୟ ଇନ୍ସପାୟାର ମିଳିଥାଏ। ତାପରେ ଯେବେ ମୁଁ ଗୋଟେ ଖିଲାଡ଼ି ବନିଛି ବା ସେ ବି ନ୍ୟାସନାଲ୍ର ପ୍ଲେୟର୍, ସେତେବେଳେ ମୋତେ ପ୍ରାଉଡ଼୍ ଫିଲ୍ ଲାଗେ ସାର୍, କାହିଁକିନା ମୁଁ ଆମ ଅଞ୍ଚଳ ପାଇଁ ଗୋଟେ ସୁନାମ ଅର୍ଜନ କରିପାରୁଛି, ଯାହାକି ମୁଁ ଆମ ଓଡ଼ିଶାରୁ ଯାଇ ଦିଲ୍ଲୀରେ ଏବେ ରିସେଣ୍ଟଲି ହେବାକୁ ହେଉଥିଲା, ଚଳିତ ବର୍ଷ ହେଉଥିଲା ଆମର ନ୍ୟାସନାଲ୍ ପାୱାର ଲିଫ୍ଟିଂ, ସେଇଥିରେ ମୁଁ ବ୍ରୋଞ୍ଜ ମେଡ଼ାଲ ହାସଲ କରିଛି। କିନ୍ତୁ ମୋର ଫୋକସ୍ ଅଛି ଗୋଲ୍ଡ ମେଡ଼ାଲ ଉପରେ। ଆଉ ଯାହାଫଳରେ ମୁଁ ଏବେ ପାରା ନ୍ୟାସନାଲ୍ରେ ହେବାକୁ ଥିବା ସେଇଥିରେ ମୁଁ ନିହାତି ଭାବରେ ସାମିଲ ହେଉଛି। ମୁଁ ଖେଳିବି, ଆମ ଅଞ୍ଚଳର ନାମ ରୋଶନ ନିହାତି ଭାବରେ କରିବି। ମୁଁ ଶରୀର ଅକ୍ଷମ, କିନ୍ତୁ ମାନସିକ ଭାବରେ ଦିଲ ଦିମାଗକୁ ମୁଁ ବହୁତ ଷ୍ଟ୍ରଙ୍ଗନେସ୍ରେ ନେଇଛି। ନହେଲେ ଏଇ ଜିନିଷ ସବୁକିଛି ହେଇପାରିବନି ସାର୍। ଯେତିକି ହେଇଛି ମୋର ଯେଉଁ କହୁନାହାନ୍ତି, ସେତିକି ପଜିଟିଭନେସ୍ ରହିବା ଦରକାର। ସବୁବେଳେ ତୁମେ ମାଇଣ୍ଡ ସେଟ୍ କରିବା ଦରକାର, ନହେଲେ ଏଇ ଜିନିଷ ସଫଳତା କରିପାରିବନି। ବହୁତ କିଛି ପାଇଛି। ଆମର ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ନ୍ୟାସନାଲ୍, ଏବେ ନ୍ୟାସନାଲ୍ ପର୍ଯ୍ୟନ୍ତ ଆସିଛି। ମୋର ଅଲମ୍ପିକ୍ ଫୋକସ୍ ଅଛି, କିନ୍ତୁ ତାପରେ ଆହୁରି ବହୁତ କିଛି ସିଡ଼ି ପାହାଚ ଅଛି, ସେଇ ପାହାଚକୁ କ୍ଲିୟର କରିବାକୁ ପଡ଼ିବ।
ଭାବରେ ସାଧାରଣତଃ ସାମାଜିକ ବ୍ୟବସ୍ଥା ଭିତରେ ଯେଉଁମାନେ ଭିନ୍ନକ୍ଷମ ଥାଆନ୍ତି, ସେମାନଙ୍କୁ ସମାଜ ଭିନ୍ନ ଦୃଷ୍ଟିରେ ଦେଖେ ଏବଂ ସେମାନେ ଘରେ ଗାଁ ନିଜ ଗାଁରେ ହିଁ ବଜି ଦହନୀୟ ଭାବରେ ଚଳନ୍ତି। କିନ୍ତୁ ଏଥିରେ ବ୍ୟତିକ୍ରମ ହେଉଛି ଆମ ଅଞ୍ଚଳର ନରେନ୍ଦ୍ରପୁର ଗ୍ରାମର ଗଦାଧର ସାହୁ, ଜଣେ ଯିଏ ଭିନ୍ନକ୍ଷମ। 10 ବର୍ଷ ତଳେ ଉକ୍ତ ଗଦାଧର ଭାଇ ଆମର ଟ୍ରେନରେ ଯାତ୍ରା କରୁଥିବା ବେଳେ ତାଙ୍କର ଦୁର୍ଘଟଣା ଘଟି ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ରୂପେ କଟିଯାଇଛି। ତଥାପି ସେ ମନୋବଳ ନ ହରାଇ ବିଭିନ୍ନ ଭାରୋତ୍ତୋଳନ ପ୍ରତିଯୋଗିତାରେ ରାଜ୍ୟ ଏବଂ ଆନ୍ତର୍ଜାତିକ ସ୍ତର, ଜାତୀୟ ସ୍ତରରେ ମଧ୍ୟ କୃତିତ୍ୱ ହାସଲ କରିଛନ୍ତି। ନିଶ୍ଚିନ୍ତ ଭାବରେ ଜଣେ ଭିନ୍ନକ୍ଷମ ମାନସିକ ବଳ ଦୃଢ଼ କରି ସେ ନିଜକୁ ସମଗ୍ର ଭାରତବର୍ଷରେ ବା ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଯେଉଁ ପ୍ରତିଷ୍ଠିତ କରିପାରିଛନ୍ତି, ବିଭିନ୍ନ ପଦପଦବୀ ଆଣିପାରିଛନ୍ତି, ଯେତିକିରେ ଆଣିପାରିଛନ୍ତି, ସେଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ଅଞ୍ଚଳବାସୀ ଗର୍ବିତ। ନିଶ୍ଚିନ୍ତ ଭାବରେ ଯେହେତୁ ସମ୍ପୂର୍ଣ୍ଣ ରୂପେ ଦୁଇଟି ଗୋଡ଼ ହରେଇ ମଧ୍ୟ ଗଦାଧର ସେ ଯେତେବେଳେ ସିଏ ତାର ମନୋବଳ ଦୃଢ଼ କରିକି ଏତେ କୃତିତ୍ୱର ଅଧିକାରୀ ହୋଇପାରିଛନ୍ତି, ସମ୍ମାନର ଗୌରବର ଅଧିକାରୀ ହୋଇପାରିଛନ୍ତି, ଅନ୍ୟମାନେ ନିଶ୍ଚିତ ଭାବରେ ପ୍ରେରଣା ଲାଭ କରି।